ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠାରୁ ବଦଳିବ ପାଣିପାଗ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ ହେବ ବର୍ଷା, କେଉଁ ଜିଲ୍ଲାରେ ହେବ ପ୍ରବଳ ଖରା ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ କେମିତି ହେବ ଆଗାମୀ ଦିନରେ ତାପମାତ୍ରା, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଉତ୍ତର ପୂର୍ବ ଭାରତରେ ବର୍ତ୍ତମାନ ଲଗାତାର ବର୍ଷାର ପ୍ରକୋପ ଜାରି ରହିଛି। ତାହା ସହିତ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ପଶ୍ଚିମା ଝଡ଼ ଆସୁଛି, ଯାହା ପାଇଁକି ଦେଶରେ ବଦଳିବ ପାଣିପାଗ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ବଢ଼ିଛି ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ସଂକ୍ଷେପରେ କହିବାକୁ ଚାହିଁବି, ଗତ 24 ଘଣ୍ଟା ମଧ୍ୟରେ କ'ଣ ଥିଲା ତାପମାତ୍ରା। ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 36.3 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ 36.2, ସେହିପରି ତାଳଚେରରେ 36.2 ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ତାପମାତ୍ରା ବଢ଼ୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତେବେ ଆଗାମୀ ଦିନରେ ବର୍ଷା ହେବାର ଆଶଙ୍କା ରହିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁଁ ମାନଚିତ୍ର ମାଧ୍ୟମରେ କହିବାକୁ ଚାହିଁବି ପାଣିପାଗର ଚିତ୍ର କ'ଣ ରହିଛି, ଆଜି 24 ଘଣ୍ଟା କେମିତି ରହିବ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ ଏହାର ଆଖପାଖ ଅଞ୍ଚଳରେ ଆଜିଠାରୁ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି, କାଳବୈଶାଖୀ ସହିତ ଭଲ ବର୍ଷା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଜଳବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଛି, ଯାହା ପାଇଁକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ପାଗ ମେଘୁଆ ରହିଛି। ଦିନବେଳେ ସାମାନ୍ୟ ଖରା ଅଧିକ ରହିବ, କିନ୍ତୁ ଆଜିଠାରୁ ବଦଳିବ ପାଣିପାଗ। ଓଡ଼ିଶା ସମେତ ଆପଣଙ୍କର ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତାହା ସହିତ ଉତ୍ତର ପୂର୍ବ ଭାରତ ମାନଙ୍କରେ ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବାଂଲାଦେଶ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଆପଣଙ୍କର ଉତ୍ତର ପୂର୍ବ ଭାରତ ଯେମିତିକି ଆସାମ, ଗୁଆହାଟୀ, ମଣିପୁର ଏହିସବୁ ରାଜ୍ୟମାନଙ୍କରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବାରାଣସୀ, ପାଟନା ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିବା ସହିତ କୁହୁଡ଼ି ଦେଖିବାକୁ ମିଳିପାରେ, ଯେହେତୁ ସାମୁଦ୍ରିକ ବାୟୁ ଏହିସବୁ ରାଜ୍ୟର ଜିଲ୍ଲାମାନଙ୍କରେ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ପଶ୍ଚିମ ଭାରତର ମଧ୍ୟ ବିଭିନ୍ନ ରାଜ୍ୟର ଜିଲ୍ଲାମାନଙ୍କରେ ହାଲକା ଫୁଲକା କୁହୁଡ଼ି ରହିବ, କିନ୍ତୁ ତାପମାତ୍ରା ଧୀରେ ଧୀରେ ବଢ଼ିବ ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ। ତେବେ ମଧ୍ୟପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଆଜି ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ରାଜସ୍ଥାନ, ଏହା ସହିତ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲା, ତାହା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ପାକିସ୍ତାନ, ସେହିପରି ଦର୍ଶକ ବନ୍ଧୁ, ନ୍ୟୁ ଦିଲ୍ଲୀ ଏହାର ଆଖପାଖ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, କିନ୍ତୁ ଆଗାମୀ ଦିନରେ ବଦଳିପାରେ ପାଣିପାଗ, କାରଣ ପଶ୍ଚିମା ଝଡ଼ ଆସୁଛି। ସେହିପରି ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହିବାର ଆଶଙ୍କା ରହିଛି। ପାଗ ଶୁଖିଲା ରହିବ, କିନ୍ତୁ ଚେନ୍ନାଇ, ପୁଡୁଚେରୀ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିପାରେ, କାଁ ଭାଁ କୋଉଠି ବାଦଲ ବାହାରିବା ସହିତ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆଜି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, କାଁ ଭାଁ କୋଉଠି ବାଦଲ ବାହାରିପାରେ, କିନ୍ତୁ ବର୍ଷାର ଆଶଙ୍କା ନାହିଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କର ବଙ୍ଗୋପସାଗରର ମଧ୍ୟଭାଗରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ଏହି ଗୁରୁଚାପ ବଳୟ ଆଗକୁ ଆହୁରି ମଧ୍ୟ ସକ୍ରିୟ ରହିବାର ଆଶଙ୍କା ରହିଛି, ଯାହାପାଇଁ କି ଦେଶର ପାଣିପାଗ ବଦଳିବ। ଆଜି ହେଉଛି ଦର୍ଶକ ବନ୍ଧୁ 23 ତାରିଖ ଏବଂ ଆଜିଠାରୁ ଦର୍ଶକ ବନ୍ଧୁ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ ଓଡ଼ିଶାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆଜି ତ ହେଉଛି 23 ତାରିଖ, 24, 25, 26 ଏହି ତାରିଖ ମାନଙ୍କରେ ଓଡ଼ିଶାରେ ଅଧିକ ବର୍ଷା ରହିପାରେ, କାଳବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ଏହା ସହିତ ବଜ୍ରପାତ, କୁଆପଥର ବର୍ଷା ହୋଇପାରେ, ଯାହା ECMWF model ଆକଳନ କରିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଏହା ସହିତ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ, ତାହା ସହିତ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆ ପଟୁ ଆଉ ଏକ ପଶ୍ଚିମ ଝଡ଼ ଆସିବ। ଆପଣ ଦେଖନ୍ତୁ, ପାକିସ୍ତାନରେ ସର୍ବାଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ଆଗାମୀ ଦିନରେ ଯେଉଁ ପଶ୍ଚିମ ଝଡ଼ ଆସିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, 26 ତାରିଖ ବେଳକୁ ପଶ୍ଚିମ ଝଡ଼ ଆସିବ, ଯାହା ପାଇଁକି ସାମୁଦ୍ରିକ ବାୟୁ ଅଧିକ ସକ୍ରିୟ ହେବ ଏବଂ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ସହିତ କାଳବୈଶାଖୀର ଆକ୍ଟିଭିଟି ବଢ଼ିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ କାଳବୈଶାଖୀ ହେବ, ତେଣୁ ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଣିପାଗର କ'ଣ ସବୁ ଅପଡେଟ୍ ଆସୁଛି, ଆପଣ ନିଶ୍ଚୟ ଭାବରେ ୱିଣ୍ଡ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହେଇ ରୁହନ୍ତୁ। ଆପଣ ଦେଖନ୍ତୁ, 27, 28 ତାରିଖ ବେଳକୁ ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶଙ୍କା ରହିଛି ଏବଂ ଥଣ୍ଡରଷ୍ଟର୍ମ ମାନେ ଝଡ଼ ବର୍ଷା ସହିତ ଆପଣଙ୍କର ବଜ୍ରପାତ, କୁଆପଥର ବର୍ଷା ହେବାର ଆଶଙ୍କା ରହିଛି ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ।
ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏହା ସହିତ ଉତ୍ତର ପୂର୍ବ ରାଜ୍ୟ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ମାତ୍ରା ବଢ଼ିବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସୂଚନା ଜାରି କରିଛି, ଆପଣଙ୍କର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆଜି ସାମାନ୍ୟ କାଳବୈଶାଖୀ ସହିତ କୁଆପଥର ବର୍ଷା ସହିତ ଆପଣଙ୍କର ବଜ୍ରପାତ ହେବାର ଆଶଙ୍କା ରହିଛି। ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ତାହା ସହିତ କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲା ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ଯଦି ବା ହେଲା, କୌଣସି ସ୍ଥାନେ ସ୍ଥାନେ ହେବ, କିନ୍ତୁ ବହୁତ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। କିନ୍ତୁ ବଜ୍ରପାତ ପ୍ରତି ସତର୍କ ରୁହନ୍ତୁ, କାରଣ ଆଗାମୀ ଦିନରେ ବଜ୍ରପାତର ମାତ୍ରା ବଢ଼ିବାର ଆଶଙ୍କା ରହିଛି। ଯେହେତୁ ଖରା ବଢ଼ୁଛି, ତାପମାତ୍ରା ବଢ଼ୁଛି, ସମୁଦ୍ରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଯାଉଛି, ବଜ୍ରପାତ ବଢ଼ିପାରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 25, 26 ତାରିଖ ମାନଙ୍କରେ ମଧ୍ୟ କାଳବୈଶାଖୀ ହେବାର ଆଶଙ୍କା ରହିଛି। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି ଦର୍ଶକ ବନ୍ଧୁ, 23 ତାରିଖରୁ ବଦଳିବ ପାଣିପାଗ। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ତା ସହିତ କଟକ ଆଉ ଢେଙ୍କାନାଳ, ବୌଦ୍ଧ, କେଉଁଝର, ମୟୂରଭଞ୍ଜ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ମାତ୍ରା ସାମାନ୍ୟ ଅଧିକ ରହିପାରେ ଆଗାମୀ ଦିନମାନଙ୍କରେ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ନୂଆ ଅପଡେଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।